ବର୍ତ୍ତମାନ ଓଡ଼ିଶାରେ ଅଛି। ହାଇଦ୍ରାବାଦରେ କିଛି ଦିନ ପୂର୍ବରୁ ଥିଲି, ତେଲେଙ୍ଗାନାରେ, ବର୍ତ୍ତମାନ ଓଡ଼ିଶାରେ ଅଛି, ଅନୁଗୁଳ ଜିଲ୍ଲାରେ ଅଛି। ଅନୁଗୁଳ ଜିଲ୍ଲା ଯେଉଁଟାକି ମୋର ଗାଁ ଏଇଟା, ତ ଏଇଠି ହିଁ ମୋର ଜନ୍ମ। ତ ଆଗରୁ ଆପଣମାନେ ମୋର ଯେତେ ଭିଡ଼ିଓ ଦେଖିଥିବେ, ସବୁ ଗାଁ ଗହଳିର ଭିଡ଼ିଓ ଦେଖିଥିବେ। ତ ଗାଁର ପରିବେଶ, ଜଙ୍ଗଲ, ପାହାଡ଼। ଆମର ଅନୁଗୁଳ ଜିଲ୍ଲା କହିଲେ ଏଇ ଜାଗାରୁ, ଏଇ ଅନୁଗୁଳ ପରଠୁ ପଶ୍ଚିମ ଓଡ଼ିଶା ଆପଣମାନେ ଦେଖିବେ, ଜଙ୍ଗଲ ପାହାଡ଼। ଯେଉଁପଟେ ଯିବେ ଜଙ୍ଗଲ, ପାହାଡ଼, ଜମି, ବଗିଚା, ପରିବା ବଗିଚା, ଏଇସବୁ ଜିନିଷର ଦୃଶ୍ୟ ଆପଣମାନେ ଦେଖିପାରିବେ। ତ ଆଜି ମୁଁ ସେଇ ଆମ ଗାଁ ପାଖରେ ଗୋଟେ ଜାଗାରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ରାସ୍ତା ନୂଆ ଚାଲିଛି। ଏଇ ଯେଉଁ ରାସ୍ତା ଆଗରୁ ନଥିଲା, ଇଏ ଟିକରପଡ଼ା ପାଇଁ ରାସ୍ତା ବର୍ତ୍ତମାନ ଚାଲିଛି। ତ ଏଇପଟେ ରୁଟ୍ ଚେଞ୍ଜ କରିଦିଆହେବ, ତ ଟିକରପଡ଼ା ଯିବେ। ତ ଦେଖିବେ ଗାଁ ଗହଳିର ସାଧାରଣତଃ ଗାଁ ଛକରେ ଗୋଟେ ଛୋଟିଆ ଦୋକାନ ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ମିଳେ ଏଇ ଜାଗାରେ। ଗୋଟେ ଟିଫିନ୍ ବି ମିଳୁଛି, କିଛି ପକୋଡ଼ି ଫକୋଡ଼ି ଅଛି, ଅଣ୍ଡା ବି ବିକ୍ରି ହେଉଛି, ଆଉ କିଛି ଜିନିଷ ବି ଅଛି। ତ ଏଇ ଜାଗାର ନିଶ୍ଚିତ ଭାବରେ ଆଜି ନହେଲେ କାଲି ଡେଭଲପ୍ ହେବ। ଯେତେବେଳେ ଏଇପଟେ ସବୁ ଟିକରପଡ଼ା ରାସ୍ତା ଯିବେ, ପର୍ଯ୍ୟଟକ ଯିବେ, ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଛକ ହେବ। ଆଜି ଆପଣମାନେ ଏପରି ଦେଖୁଛନ୍ତି, 5 ବର୍ଷ ପରେ ଏଇ ଜାଗାର ଚିତ୍ର ବଦଳି ଯାଇଥିବ। କିନ୍ତୁ ଗୋଟିଏ ଜିନିଷ ଓଡ଼ିଶାରେ ହେଇଛି, ଗାଁ ଗହଳିକି କମ୍ୟୁନିକେସନ୍ ମାନେ ରାସ୍ତାଘାଟର ସୁବିଧା ହେଇଯାଇଛି। ବାକି କଥା ହେଲା ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର, ହଁ, ଏ ଜାଗାରେ ପାଣିର ସୁବିଧା ନାହିଁ। ତ ଧୀରେ ଧୀରେ ଡେଭଲପ୍ ହେଲେ ନିଶ୍ଚିତ ଭାବରେ ହେବ, ଆଜି ହେଇନି କାଲି ହେବ। କିନ୍ତୁ ଗୋଟିଏ ଜିନିଷ ଏ ଜାଗାରେ ଯଦି କହିବା, ତ ରୋଜଗାରର ବ୍ୟବସ୍ଥା ନାହିଁ, ଶିକ୍ଷାର ସେଭଳି ଭାବେ ବ୍ୟବସ୍ଥା ଭଲ ବ୍ୟବସ୍ଥା ନାହିଁ, କିମ୍ବା ସ୍ୱାସ୍ଥ୍ୟ, ଦେହ ଫେହ ଖରାପ ହେଲେ ଯଦି କେଉଁ ଜାଗାରେ ଚିକିତ୍ସା କରିବା ପାଇଁ, ଏଇଭଳିଆ ମୁଁ ଯେତେ ଭିଡ଼ିଓ କରିଛି, ଯେତେ ଯେତେ ଗାଁ ଯାଇଛି, ସେଭଳି ସୁବିଧା ନାହିଁ। ତ ଏହା ପରଠୁ ଆପଣମାନେ ସେଇଭଳି ଭିଡ଼ିଓ ଦେଖିପାରିବେ ଗାଁର। ତ ଆଜି ଯେହେତୁ ଓଡ଼ିଶାକୁ ଆସିଛି, ଆଉ ତାହେଲେ ମୋର ଗୋଟେ ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ ମୁଁ ଆରମ୍ଭ କରିଥିଲି, ତ ଖମ୍ବେଶ୍ୱରି ମନ୍ଦିର ତ ଡେଭଲପ୍ ହେଇନଥିଲା। ତ ଆମେ ସେଇ ଜାଗାକୁ ଯିବା। ଆପଣମାନେ ଯଦି ଖମ୍ବେଶ୍ୱରି ମନ୍ଦିର ଆସିବେ, ତାହେଲେ ଅନୁଗୁଳ ପଟୁ ଯଦି ଆସିବେ NH 55ରେ, ତାହେଲେ ବଡ଼କେରା ଛକ ଗୋଟିଏ ଜାଗା ଅଛି। ବଡ଼କେରା ଛକରୁ ଟିକରପଡ଼ା ରାସ୍ତାରେ ପୁରୁଣାଗଡ଼ ପର୍ଯ୍ୟନ୍ତ ଆସିବେ। ଆଉ ପୁରୁଣାଗଡ଼ରୁ ସର୍ଦ୍ଦାପୁର ରାସ୍ତାରେ ଯଦି ଯିବେ, ପଥରଗଡ଼ ଦେଇକିରି ଆପଣ ସେଇ ଜାଗାରେ ପହଞ୍ଚିବେ। ନାହିଁ ତ ଏନ୍ଏଚ୍ରେ ଯଦି ସିଧା ଯିବେ, ତାହେଲେ ହିଂସର ବୋଲି ଗୋଟେ ଜାଗା ଅଛି। ହିଂସର ଛକରୁ ତୁମେ ଗାଁ ଭିତରକୁ ଗଲେ ପଚାରିଦେଲେ ବି ସେଇ ମନ୍ଦିର ପାଖକୁ ଯିବା। ତ ମୁଁ ସେଇ ମନ୍ଦିର ପାଖକୁ ଯାଉଛି। ତ ସେଇ ମନ୍ଦିର ପାଖକୁ ଯିବା ବାଟରେ ଦେଖିବି ଆପଣଙ୍କୁ ଜଙ୍ଗଲ ପାହାଡ଼ର ଦୃଶ୍ୟ, କିଛି ପରିବା ବଗିଚା ଚାଷ ସେର ଦୃଶ୍ୟ ଆପଣମାନେ ଦେଖିପାରିବେ। ତ ମନ୍ଦିରରେ ଗଲା ପରେ ମନ୍ଦିର କେତେ ଡେଭଲପ୍ ହେଇଛି ଆପଣମାନଙ୍କୁ ଦେଖିବି। ଭିଡ଼ିଓରେ ଥାଆନ୍ତୁ। ତ ନିଶ୍ଚିତ ଭାବରେ ଭିଡ଼ିଓ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ତ ମା ଖମ୍ବେଶ୍ୱରୀଙ୍କର ମଧ୍ୟ ଦର୍ଶନ କରିବା। ତ ଚାଲନ୍ତୁ ଯିବା, ଦେଖିବା। ମୁଁ ରାସ୍ତା ଦେଖେଇଦେବି। ରାସ୍ତାର ଯଦି ଦେଖିବା, ରାସ୍ତା ବର୍ତ୍ତମାନ ଏକଦମ ଚକାଚକ ରାସ୍ତା। ଦେଖନ୍ତୁ, ସବୁଆଡ଼େ ଗାଁ ଗହଳିରେ ଏ ଟିକରପଡ଼ାକୁ ରାସ୍ତା ହେଉଛି। ତ ଆପଣମାନେ ଯଦି ଆସିବେ ଏଇପଟେ ବି ରାସ୍ତାର କୌଣସି ଖରାପ ନାହିଁ, ତେଣୁ ରାସ୍ତା ଭଲ ଅଛି। ଆପଣମାନେ କେବେ ଆସିବେ, ଦେଖନ୍ତୁ କେତେ ସୁନ୍ଦର ଜାଗା ସେ, ପୁରା ସୁନ୍ଦର ପରିବେଶରେ ସେ ମନ୍ଦିର ଅଛି, ଖମ୍ବେଶ୍ୱରି ମନ୍ଦିର, କପିଳେଶ୍ୱରଙ୍କର ମହାଦେବ ମନ୍ଦିର ଅଛି। ତ ବହୁତ ଶୀଘ୍ର ଆମେ ସେଇ ଜାଗାରେ ପହଞ୍ଚିବୁ। ତ ଚାଲନ୍ତୁ ମୋ ସାଙ୍ଗରେ। ଦର୍ଶକ ବନ୍ଧୁ, ଆମେ ଯିବା ବାଟରେ ଆପଣଙ୍କୁ ଗୋଟିଏ ଜଙ୍ଗଲ, ସେଇ ଜଙ୍ଗଲ ଆପଣ ତ ଆସିଲା ପରେ ଦେଖିଥିବେ, ଦେଖିପାରୁଥିବେ, ସବୁଆଡ଼େ ଜଙ୍ଗଲ, ପୁରା ନିଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲରେ ସବୁ ହରିଣ ଅଛନ୍ତି, ବାରହା ଅଛନ୍ତି, ହାତୀ କହିଲେ ପ୍ରଚୁର ଅଛନ୍ତି ହାତୀ। ତ ହାତୀର ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ, ହାତୀ ପ୍ରବଳ। ତ ଆମେ ଖମ୍ବେଶ୍ୱରୀ ଯିବା ଭିତରେ ବାଟରେ ଗୋଟିଏ ଛୋଟିଆ ଶୈବପୀଠ ଅଛି, ଶିବ ମନ୍ଦିର ଅଛି। ତ ସେ ଶିବ ମନ୍ଦିରକୁ ଆପଣମାନଙ୍କୁ ଦେଖେଇଦେବି ଜଙ୍ଗଲ ଜାଗାରେ। ତେଣୁ ଆପଣମାନେ ଏଇପଟେ ଯଦି ଆସିବେ, ଆଉ କିଛି ଜାଗା ଅଛି ବି, ଠାକୁରଙ୍କ ଜାଗା ମୁଁ ଦେଖେଇବି। ତ ଶିବ ମନ୍ଦିର ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି, କାମ ଚାଲିଛି, ଧୀରେ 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 ଚାଲିଛି। ତ ଜଙ୍ଗଲ ଏରିଆ, ଏଠି କାହାର ଦୃଷ୍ଟି ନାହିଁ, ତେଣୁ ଯେକୌଣସି ଜିନିଷ ହେଲେ ବହୁତ ଲେଟ୍ରେ ହୁଏ। ତ ଆପଣମାନେ ଦେଖୁଥିବେ ଶିବ ମନ୍ଦିର ବର୍ତ୍ତମାନ କାମ ଚାଲିଛି, ବହୁତ ବର୍ଷ ହେଲାଣି କାମ ଚାଲିଛି। ତ ପ୍ରଣାମ କରିବା ଭଗବାନଙ୍କୁ। ହର ହର ମହାଦେବ, ବମ୍ ବମ୍ ଭୋଳାନାଥ, କୈଳାସପତି ଡମ୍ବୁରୁଧାରୀ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଏ ମନ୍ଦିର କାମ ଚାଲିଛି, ଧୀରେ ଧୀରେ ଚାଲିଛି। ତ ଅନୁଦାନ କୁଆଡ଼ୁ ମିଳିପାରୁନଥିବ, ହେଲେ ବି ବହୁତ ବର୍ଷ ହେଲାଣି ମନ୍ଦିରଟି ମୁଁ ଦେଖିବାରେ। ତ ଏ ମନ୍ଦିର କମ୍ପ୍ଲିଟ୍ ହେଲେ କେବେ ବି ମୁଁ ଦେଖେଇବି ନିଶ୍ଚିତ ଭାବରେ। ତ ଚାଲନ୍ତୁ, ଆମେ ଆଉ ଡେରି କରିବାନି। ତ ବାଟରେ ପଡ଼ିଲା ଶିବ ମନ୍ଦିର, ତେଣୁକରି ଶିବଙ୍କ ଦର୍ଶନ କଲେ। ତ ମନ୍ଦିରକୁ ମୁଁ କହିବି, ମନ୍ଦିରକୁ ଟିକେ ଦେଖେଇବେ ମନ୍ଦିର।
କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇଗଲାଣି, ମୁଦ ମରାଗଲାଣି, ମୁଦ ମରି ସାରିଲାଣି। ଆଉ କିଛି ଦିନ ପରେ ଏ କାମ ସରିବ। ଆଉ ଛୋଟ ମନ୍ଦିର, ଜଙ୍ଗଲ ଜାଗା। ଏ ଜାଗାକୁ ଆସିଲେ ଏଠି ଭୋଜି ବି ବହୁତ ଅନେକ କରନ୍ତି। ତ ଯେଉଁ ପଟେ ଯିବେ, ଯେଉଁ ଜାଗାକୁ ଯିବେ, ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ହିଁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା, ଡେରି କରିବାନି। ହାତୀର ଭୟ ଅଛି, ତେଣୁ ଶୀଘ୍ର ଖମ୍ବେଶ୍ୱରୀ ଯିବାକୁ ପଡ଼ିବ ଆଉ ଶୀଘ୍ର ସେ ଜାଗାକୁ ଆସିବାକୁ ପଡ଼ିବ। ଭିଡ଼ିଓ ନିଶ୍ଚିତ ଦେଖିବେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନେ ମୋର ଭିଡ଼ିଓ ବହୁତ କମ୍ ଦେଖୁଛନ୍ତି, ସେଥିପାଇଁ ମୋ ମନ ଦୁଃଖ। ତେଣୁ ସହଯୋଗ କରନ୍ତୁ, ଗାଁ ଗହଳିର ଖବର ଆପଣମାନେ ଜାଣନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ। ତ ଆପଣମାନେ ଦେଖିଲେ ଯାଇ ଖବର। ଆଜି ମନ୍ଦିର କରୁଛି, କାଲି ଗାଁର ବି କରିବି। ତ ଗାଁର ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଦେଖିବେ, ଲୋକମାନଙ୍କର ପରିସ୍ଥିତି ସ୍ଥିତି ବିଷୟରେ। ତ ଭିଡ଼ିଓକୁ ସେୟାର କରନ୍ତୁ, ନିଶ୍ଚିତ କରିବେ। ତ ଚାଲନ୍ତୁ, ମୁଁ ଖମ୍ବେଶ୍ୱରୀ ମନ୍ଦିରରେ କ'ଣ କ'ଣ ହେଇଛି ଆପଣଙ୍କୁ ଦେଖିବି। ଖାଇ ପିଇ ସାରିଲା ପରେ ରେଷ୍ଟ ନିଅନ୍ତି ଲୋକମାନେ। ଦେଖନ୍ତୁ, ଏଇ ଯେଉଁ ଜାଗାରେ ବସିକି ସମସ୍ତେ, ଭଲ ଜାଗା। ଆଉ ଅନେକ ଗାଁ ଅଛି, ଗାଁ ମଧ୍ୟ ଦେଖେଇବି। ସ୍କୁଲରୁ ଛୋଟ ପିଲାମାନେ ତାଙ୍କ ସ୍କୁଲରୁ ସେଠି ଦେଖନ୍ତୁ, ଏଠି ବି କିଛି ନା କିଛି ବାଡ଼ି ବଗିଚା ସମସ୍ତେ ଗାଁ ଗହଳିରେ କରନ୍ତି। ତେଣୁକରି ପରିବା ଏ ଜାଗାରେ ସୁବିଧାରେ ମିଳେ। ଏଇପଟେ ଦେଖ, ପାହାଡ଼ ଜଙ୍ଗଲ ଅଛି, ଛୋଟ ଛୋଟ ପିଲାମାନେ। ଏଇଟା ଗୋଟିଏ ଗାଁ, ନିଶ୍ଚିତ ଭାବରେ ଅଛି, ଭଲ ଲାଗିବ ଆପଣମାନଙ୍କୁ। ତ ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋ ଭିଡ଼ିଓରେ ଏଥର। ଦେଖନ୍ତୁ, ଗାଁ ଗହଳିରେ ଛେଳି ସବୁ ଆସିଲେ ଜଙ୍ଗଲରୁ। ଦେଖନ୍ତୁ ଛେଳି। ଏଇଭଳିଆ ସବୁ ଗାଁର ଦୃଶ୍ୟ, ବାଡ଼ି ବଗିଚା, ଚାଷ ଅଛି, ଜଙ୍ଗଲ ପାହାଡ଼। ଏଇ ପରିବେଶ ସହରରେ ମିଳିବନି କେବେ ଆପଣଙ୍କୁ। ଏଇ ପରିବେଶ ଆପଣମାନେ ସହରରେ କେବେ ପାଇବେନି। ଏଇ ଯେଉଁ ଜଳବାୟୁ ଆଉ ଏ ପରିବେଶ ସହରରେ କେବେ ମିଳିବ ନାହିଁ। ଦେଖନ୍ତୁ, ଏଠି ଆଜିକାଲି କ୍ରିକେଟର ସମସ୍ତେ ଫ୍ୟାନ୍। ତ କ୍ରିକେଟରେ କ୍ରିକେଟ ଯେଉଁ ଜାଗାରେ ଦେଖିବେ, ସବୁ ଜାଗାରେ କିଛି ବି ଏ ଦୃଶ୍ୟ ଅଲଗା, ସହରରେ କେବେ ବି ଆପଣମାନେ ପାଇପାରିବେନି। ଗାଡ଼ି ମଟର ଶବ୍ଦ, ଏଠି କୌଣସି ଜିନିଷ ନାହିଁ। ପ୍ରାକୃତିକ ପରିବେଶ, ସାଧାରଣ ଲୋକ ସମସ୍ତେ କିଛି ନା କିଛି କାମ କରିକି ଜୀବିକାରେ। ଆଉ କିଛି କିଛି ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଜଙ୍ଗଲ ଏରିଆର ପିଲା, ତାଙ୍କର ଭୟ ନାହିଁ ଟୋଟାଲ, ସେ କାମ ଚଲେଇବେନି ସମସ୍ତେ। ଏହିପରି ପୁରା ମନ୍ଦିର ପର୍ଯ୍ୟନ୍ତ ଆଉ ମାତ୍ର କମ୍ ସମୟ ଭିତରେ ଆମେ ପହଞ୍ଚିବା। ଭିଡ଼ିଓକୁ ନିଶ୍ଚୟ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏଇ ଜଙ୍ଗଲ ପାହାଡ଼ ଦୃଶ୍ୟ। ସବୁ ଜାଗାରେ ଦେଖନ୍ତୁ, ଛେଳି ନେଇକି ସେମାନେ ଜଙ୍ଗଲକୁ ନେଇଥିଲେ। ତ ଯେହେତୁ ଜଙ୍ଗଲ ପାଖ ଅଛି, ସେମାନେ 4ଟା ପରେ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଜାଗା। ତ ଆମେ ଯେଉଁ ଜାଗାକୁ ମନ୍ଦିର ଆସିବା କଥା, ଖମ୍ବେଶ୍ୱରୀ ମନ୍ଦିର, ତ ସେଇ ଜାଗାରେ ଆମେମାନେ ପହଞ୍ଚିଗଲୁ। ତ ମୁଁ କହିବି କ୍ୟାମେରାମ୍ୟାନକୁ ଦୂରରୁ ଟିକେ ଦେଖେଇବେ ସେ ଖମ୍ବେଶ୍ୱରୀ ମନ୍ଦିରକୁ। ମନ୍ଦିର ଏଇଟା ଛୋଟିଆ ମନ୍ଦିର ହେଲେ ମଧ୍ୟ ସୁନ୍ଦର ପରିବେଶ ଭିତରେ ଅଛି। ତ ସେ ମାଆଙ୍କ ଦର୍ଶନ ପ୍ରଥମେ କରିବା, ତାପରେ ଏ ମନ୍ଦିରର କ'ଣ କ'ଣ ଡେଭଲପ୍ ହେଇଛି, କ'ଣ କ'ଣ ଡେଭଲପ୍ ହେଇଛି ଏ ମନ୍ଦିର, ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ବଡ଼ ହିଂସର ଏଇଟା ଗାଁର ଗୋଟିଏ ପଞ୍ଚାୟତ ମଧ୍ୟ ଏଇଟା। ତ ଯିବା, ଠାକୁରଙ୍କୁ ମାଆଙ୍କର ଦର୍ଶନ କରିବା। ମାଲୋ ବାহ! ତ ମୋର ଯେତେବେଳେ ୟୁଟ୍ୟୁବ୍ ମୁଁ ଆରମ୍ଭ କରିଥିଲି, ତ ଏଇ ଜାଗାରୁ ହିଁ ଆରମ୍ଭ କରିଥିଲି। ପ୍ରଥମ ଭିଡ଼ିଓ ମୋର ମା ଖମ୍ବେଶ୍ୱରୀଙ୍କର ଥିଲା। ସେତେବେଳେ ଏତେ ହେଇନଥିଲା, ମନ୍ଦିରର ହେଇନଥିଲା, ତାର ଡେଭଲପ୍ ଏତେ ହେଇନଥିଲା। ଛୋଟିଆ ଘର ଥିଲା। କିନ୍ତୁ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା କିଛି ନଥିଲା। ପାରିପାର୍ଶ୍ୱିକ ଘର ଯେଉଁ ଅଫିସ୍ ଘର ଟାଇପ୍ର କ'ଣ କରାହେଇଛି ମନ୍ଦିରର, ଯେଉଁ ବିଭିନ୍ନ ପ୍ରକାର ନୂଆ କଂକ୍ରିଟ୍ ହେଇନଥିଲା ମଧ୍ୟ ଆଗରୁ, କଂକ୍ରିଟ୍ ହେଇଗଲା। ତ ସେଇଠି ଗୋଟିଏ ପୂଜା ମଣ୍ଡପ ହେଇଛି, ସେଇଟା ବି ହେଇନଥିଲା। ତ ମାଆଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ତ ଯେଉଁ ମନ୍ଦିର ମାଆଙ୍କ ପାଇଁ ଆମେ ଆସିଛୁ, ତ ମାଆଙ୍କର ଦର୍ଶନ ପ୍ରଥମେ କରନ୍ତୁ। ମାଆଙ୍କର ମହିମା ମଧ୍ୟ ଅପାର। ଏ ଜାଗାରେ ଭାଦ୍ରବ ମାସରେ ପୂଜା ହୁଏ। ତ ଭାଦ୍ରବ ମାସରେ ଅନେକ ଲୋକ ଏ ଜାଗାକୁ ଯାତ୍ରା ଟାଇପ୍ର ହୁଏ। ଏହିପରି ପରିବେଶ ତ ବହୁତ ଭଲ। ତ ମାଆଙ୍କର ମହିମା ମଧ୍ୟ ଅପରମ୍ପାର। ତେଣୁ ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ତ ଏଇ ଜାଗାରେ ଏଇ ଅଞ୍ଚଳର ଲୋକମାନଙ୍କର ପ୍ରଗାଢ଼ ବିଶ୍ୱାସ ଅଛି, ଯିଏ ଯାହା ମାନସିକ କରେ ତ ତାହା ପୂରଣ ହୁଏ। ଆପଣମାନେ ମଧ୍ୟ ଆସନ୍ତୁ ଏଇ ଜାଗାକୁ। ଯଦି କିଛି ସମସ୍ୟା ଅଛି ତ ମାଆଙ୍କୁ ଜଣାନ୍ତୁ, ନିଶ୍ଚିତ ଭାବରେ ସେ ଆପଣଙ୍କ ଉପରେ କୃପା କରିବେ। ତ ଚାଲନ୍ତୁ, ମୁଁ ନେଇଯିବି ଆପଣମାନଙ୍କୁ କ'ଣ କ'ଣ ସବୁ ଡେଭଲପ୍ ହେଇଛି, ଆଗରୁ କ'ଣ କ'ଣ ନଥିଲା, ଏବେ କ'ଣ କ'ଣ ସବୁ ହେଇଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା ବାହାରକୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତ ସେଇ ମନ୍ଦିର ସାମ୍ନାରେ ଗୋଟେ ଛୋଟିଆ ଝରଣା ଅଛି, ଦେଖିପାରୁଥିବେ। ଗୋଟେ ଲମ୍ବା ପଥର ଅଛି, ଲମ୍ବା ପଥର 2 କିଲୋମିଟର ପର୍ଯ୍ୟନ୍ତ ଏଇ ପଥର ଅଛି, ଯେଉଁ ପଥର ଅଛି ତାର ଇତିହାସ ଅଛି। ମୁଁ ଅବଶ୍ୟ ଏତେ ଜାଣିନି ସେ ବିଷୟରେ, ତାର କ'ଣ ଇତିହାସ ଅଛି ମୋତେ ଜଣା ନାହିଁ, କିନ୍ତୁ ଅଛି ତାର କିଛି କାରଣ ଅଛି। ତ ଏଇ ଜାଗାରୁ ଝରଣା ଗୋଟେ ବଳେ, ଗୋଟେ ବର୍ଷା ଦିନେ ପ୍ରବଳ ପାଣି ହୁଏ। ଗୋଟେ ଛୋଟିଆ ଡ୍ୟାମ୍ ପକେଇ ଦିଆଯାଇଛି, ଏବେ ହେଇଛି ସେ, ଆଗରୁ ହେଇନଥିଲା, ନାଳ ଥିଲା। ତ ଏବେ ଡ୍ୟାମ୍ ହେଇଛି। ଡ୍ୟାମ୍ ଆଗରେ ଦେଖନ୍ତୁ ଗୋଟେ ଗାର୍ଡ଼େନ୍ ବି ଅଛି। ମନ୍ଦିର ତଳକୁ ଆଗରେ ଗୋଟେ ମନ୍ଦିର ଅଛି, ଖମ୍ବେଶ୍ୱରି ମନ୍ଦିର, ଆମର କପିଳେଶ୍ୱର ମହାଦେବଙ୍କର ମନ୍ଦିର ଅଛି। ତାର ହେଇଛି ମନ୍ଦିର, ଯାହାକୁ ମୁଁ ନେବି ଆପଣମାନଙ୍କୁ। ତ ମୁଁ ଦେଖେଇବି ପାର୍କ କେମିତି ଅଛି। ପାର୍କ ଆଗରେ ଭୋଜି କରିବା ପାଇଁ ବି ବ୍ୟବସ୍ଥା ଅଛି। ଆପଣମାନେ ଯଦି ଆସିବେ ସେ ଜାଗାରେ ପିକନିକ୍ କରିବା ପାଇଁ ପିକନିକ୍ ସ୍ପଟ୍ ମଧ୍ୟ ଅଛି। ଶିବ ମନ୍ଦିର ମଧ୍ୟ ଅଛି। ଏଇ ମନ୍ଦିରର ଡେଭଲପ୍ ଧୀରେ ଧୀରେ ସ୍ପିଡ଼ି ଚାଲିଛି। ତ ଏଠିରେ ସରକାରଙ୍କର ବି ହାତ ଅଛି। ଏଇ ହିଂସର ଗାଁର ପବ୍ଲିକ୍ ଯେଉଁମାନେ ଅଛନ୍ତି, କମିଟି ଅଛି, ସେ ଗାଁ ବାଲା ବହୁତ ଚେଷ୍ଟାରେ ବହୁତ ପରିଶ୍ରମ କରି ଏ ଜାଗାକୁ ଏତେ ଡେଭଲପ୍ କରିପାରିଛନ୍ତି। ତ ଦେଖନ୍ତୁ, ସେଠି ପୂଜା ମଣ୍ଡପ ବି ଅଛି, ପୂଜା ମଣ୍ଡପ ଅଛି, ଠିକ୍ ପାହାଡ଼ ତଳେ ଅଛି। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନେ ନିଶ୍ଚିତ ଭାବରେ ଉପଭୋଗ କରିବେ। ତ ଆପଣ ଦେଖିଲେ ଖମ୍ବେଶ୍ୱରୀଙ୍କର ମନ୍ଦିର। ତାପରେ ଆଗକୁ ଆଇଲେ ଗୋଟେ ଛୋଟିଆ ଦୋକାନ ବି ଅଛି। ଏବେ ଯିବା ଆସିବା ବୋଧେ ହେଉଛି ମଉସା, ବେପାର?
ନାହିଁ, ଚାଲିଛି।
ଚାଲିଛି ନା? ପୋଷଉଛି ନା ନାହିଁ? ପରିବାର ଚଳିଲା ଭଳିଆ ହେଉଛି?
ନାହିଁ।
ଏତେ ହଉନି?
ନାହିଁ ଆଉ।
ଯୋଉ ଦିନ ସୋମବାର ଫୋମବାର ପର୍ବପର୍ବାଣୀରେ ଟିକେ ଅଧିକା ହେଉଛି।
ଆଉ।
ତ ଛୋଟିଆ ଦୋକାନଟେ ମଉସା ଏ ଜାଗାରେ କରିଛନ୍ତି। ଦେଖନ୍ତୁ, ସବୁ ଜିନିଷ ବି ଅଛି, ପୂଜା ସାମଗ୍ରୀ ବିଶେଷ କରି ଥିବ ନାଇଁ ସବୁ? ନାଇଁ, ସମସ୍ତେ ଆସନ୍ତି। ତ କପିଳେଶ୍ୱର ଆଗରୁ ନଥିଲା ଏଇ ଘର, ଏଇ ଘର ନଥିଲା। ମୁଁ ପ୍ରଥମ ଯେତେବେଳେ ଭିଡ଼ିଓ କରିଥିଲି ଏ ଘର ନଥିଲା, ଏଇ ଘର ବି ନଥିଲା। ବହୁତ ଡେଭଲପ୍ ଧୀରେ ଧୀରେ ହେଲାଣି। ତ ମନ୍ଦିରକୁ ଯିବା, ଏଇପଟେ ଯିବା ମନ୍ଦିର। ତ ମନ୍ଦିର ଗୋଟେ ଅଛି, ମନ୍ଦିର ବି ଆପଣମାନଙ୍କୁ ଦେଖେଇବି ମୁଁ। ଆଗରେ ବି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗରେ ଏ ଯେଉଁ ପାର୍କ କରାହେଇଛି, ଆହୁରି ୟାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି। ତ ବର୍ତ୍ତମାନ ପହଡ଼ ପଡ଼ିଛି, ପୂଜା ହେଇନି। ତ ଦେଖନ୍ତୁ ବାବା କପିଳେଶ୍ୱରଙ୍କର ମନ୍ଦିର। ତ ଏଇ ମନ୍ଦିର ଆଗାମୀ ଦିନରେ ପାହାଡ଼ ଉପରେ ହେବ, ତେଣୁକରି କପିଳେଶ୍ୱର କରାହେଇଛି। କପିଳାସରେ ଆପଣ ଯେପରି ପାହାଡ଼ ଉପରେ, ତ ସେଇ ପାହାଡ଼ ଉପରେ ହେବାର ଯୋଜନା ମୁଁ ଯାହା ଶୁଣିଛି। ତ ସେଇ ପାହାଡ଼ ଉପରେ ମନ୍ଦିର ହେବ। ତ ବର୍ତ୍ତମାନ ମନ୍ଦିର ଖୋଲା ନାହିଁ, ତେଣୁ ନମସ୍କାର ଗୋଟେ କରିଦେବା ଏଇ ଜାଗାରେ କପିଳେଶ୍ୱରଙ୍କ ପାଖରେ। ତ ବାବା କପିଳେଶ୍ୱର ଏହିପରି ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତୁ, ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ତ ବର୍ତ୍ତମାନ ଆମେ ଯିବା ଗାର୍ଡ଼େନ୍ ଆଡ଼କୁ। ତ ଏଇ ସବୁ ଜିନିଷ ସଜାସଜି ହେଇନଥିଲା, ଏବେ ଡେଭଲପ୍ ହେଇଛି ତାର। ତ ଦେଖନ୍ତୁ ଜଙ୍ଗଲ ଜାଗାରେ କେତେ ସୁନ୍ଦର ଭାବରେ କରାଯାଇଛି, ସୋ ଗଛ ସବୁ ଲାଗିଛି। ତ ରାସ୍ତା ବି କଂକ୍ରିଟ୍ କରିଦିଆହେଇଛି, ପାଣି ଟାଙ୍କି ଅଛି, ସୋଲାର ଟାଙ୍କି ବି ଅଛି। ତେଣୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି ଏଠି। ସେଠି ୱାସରୁମ୍ ବି ଅଛି, ଲାଟ୍ରିନ୍ ବାଥରୁମ୍ ବି ଆଗରେ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ପୁରା ସୁନ୍ଦର ଲାଗିବ ଆପଣମାନେ ଆସିଲେ। ଆପଣ ବଣଭୋଜି କରିବା ପାଇଁ ଯଦି ଆସିବେ, ପିକନିକ୍ କରିବା ପାଇଁ କରିପାରିବେ, ଠାକୁରଙ୍କ ଦର୍ଶନ କରିବା ପାଇଁ ଯଦି ଆସିବେ। ଧୀରେ ଧୀରେ ମୁଁ ଭାବୁଛି ଏଇ ଜାଗା ଜାଣିନାହାନ୍ତି ଅନେକ ଲୋକ। ଏ ଭିଡ଼ିଓ କରିବାର ଅର୍ଥ ହେଲା ତ ଜଙ୍ଗଲ ପାହାଡ଼ ଏରିଆରେ ଏହିପରି ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ଅଛି, କିନ୍ତୁ ତାର ପ୍ରଚାର ପ୍ରସାର ହେଇପାରୁନି। ତ ଆପଣମାନେ ଭିଡ଼ିଓ ଦେଖିବେ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଏଇଭଳି ଗୋଟିଏ ଜାଗା ଅଛି, ଜାଣିପାରୁନାହାନ୍ତି ଲୋକମାନେ। ଜାଣିଲେ ସେମାନେ ଆସିବେ, ତାଙ୍କର ମନୋରଞ୍ଜନ ହେବ।
ଏ ଏରିଆରେ, ଏଇ ଜଙ୍ଗଲ ଏରିଆରେ ମଧ୍ୟ ଏପରି ସବୁ ଜାଗା ଅଛି। ତ ଗାର୍ଡ଼େନ୍ ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଭାବରେ ଗାର୍ଡ଼େନ୍ ବନାଯାଇଛି। ବହୁତ ଗାର୍ଡ଼େନ୍ ଦେଖିବେ। ତ ଲାଟ୍ରିନ୍ ବାଥରୁମ୍ ଦେଖନ୍ତୁ, ତାର ବ୍ୟବସ୍ଥା ହେଇଛି, ୱାସରୁମ୍ ବି ଅଛି। ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ସେପାରେଟ୍ ସ୍ପେଶିଆଲ୍ ଅଛି, ପୁରୁଷମାନଙ୍କ ପାଇଁ ଅଛି, ମହିଳାମାନଙ୍କ ପାଇଁ ଅଛି। ତ ଗେଟ୍ ବି ସୁନ୍ଦର ଭାବରେ ହେଇଛି। ଆଗରେ ଦେଖିପାରୁଥିବେ ଗୋଟେ ପୋଖରୀ ଅଛି, ସେ ପୋଖରୀକୁ ମଧ୍ୟ ଆପଣମାନଙ୍କୁ ନେଇଯିବି। ତ ଦେଖନ୍ତୁ, ଗାର୍ଡ଼େନରେ ଲାଇଟିଂର ସୁନ୍ଦର ବ୍ୟବସ୍ଥା ଅଛି, ଗେଟ୍ ବି ସୁନ୍ଦର ଲାଗିଛି, ତ ଡିଜାଇନ୍ ବି ବଢ଼ିଆ ହେଇଛି, ଏକଦମ ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଲାଇଟିଂର ବ୍ୟବସ୍ଥା। ରାତିରେ ଦେଖନ୍ତୁ ଆହୁରି ଭଲ ଲାଗୁଥିବ। ରାତି ଟାଇମ୍ରେ ହାତୀ ଏଇ ଜାଗାରେ ପ୍ରବଳ, ଏଇ ଜାଗାକୁ ହାତୀ ହିଁ ଆସନ୍ତି। ତ ଆଉ କିଛି ସମୟ ଭିତରେ ହାତୀ ପଳେଇ ଆସିବେ। ଏ ଜାଗାରେ ଆଉ ଟିକେ ସମୟ ପରେ ଅନ୍ଧାର ହେଇଯିବ। ବର୍ତ୍ତମାନ ବି ଥଣ୍ଡା ଥଣ୍ଡା ଲାଗିଲାଣି, 4:30 5ଟା ହେଇନି ବର୍ତ୍ତମାନ ସୁଦ୍ଧା। ତ ଆଉ କିଛି ସମୟ ଭିତରେ ଏ ଅନ୍ଧାର ହେଇଯିବ, ଏ ଜାଗା ଆମକୁ ଛାଡ଼ିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଗକୁ ଆଗକୁ ଆହୁରି ଡେଭଲପ୍ ହେଉଛି। ତ ଯଦି ଦେଖିବେ ଗାର୍ଡ଼େନ୍ ଏକଦମ ସୁନ୍ଦର ଲାଗିବ ଆପଣମାନଙ୍କୁ। ଗାର୍ଡ଼େନ୍ ଦେଖନ୍ତୁ କି ସୁନ୍ଦର ହେଇଛି, ପାଣି ସ୍ପ୍ରିଙ୍କଲର ରଖା ହେଇଛି, ତାର ବ୍ୟବସ୍ଥା ହେଇନି ବୋଧେ, ହେବ ଧୀରେ ଧୀରେ। ତ ଆପଣମାନେ ବି କେବେ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ, ଗାର୍ଡ଼େନରେ ବସନ୍ତୁ, ପିକନିକ୍ କରନ୍ତୁ। ତ ଦେଖନ୍ତୁ, ଆଗରେ ଗୋଟିଏ ପୋଖରୀ ବି ବନାଯାଇଛି। ଏ ଯେଉଁ ନାଳ ପାଣି ଯାଇଛି, ତ ଗୋଟେ ପୋଖରୀ ବନା ହେଇଛି, ସୁନ୍ଦର ଡିଜାଇନ୍ ପୋଖରୀ କରାହେଇଛି। ତ ପୋଖରୀକି ଯିବା ପାଇଁ ଯେଉଁ ମୁଁ କହିବି କ୍ୟାମେରାମ୍ୟାନ୍, ସୁନ୍ଦର ଭାବରେ ବ୍ରିଜ୍ ଗୋଟେ କରାହେଇଛି, ଛୋଟିଆ ବ୍ରିଜ୍ଟେ। ତ ବ୍ରିଜ୍ ଦେଇ ବର୍ତ୍ତମାନ ଯାଉଛୁ। ତ ବ୍ରିଜ୍ଟି ସୁନ୍ଦର ବ୍ରିଜ୍, ଛୋଟିଆ ବ୍ରିଜ୍ଟି ହେଇଛି। ତ ଆମେ ସେଇ ନାଳ କ୍ରସ୍ କରି ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ସେ ବ୍ରିଜ୍ ଦେଇ ଆମେ ଯାଉଛୁ। ତ ସେ ପୋଖରୀ ମଧ୍ୟ ଆପଣମାନଙ୍କୁ ଦେଖିବି। ପୋଖରୀ ଆଗରେ ଗୋଟେ ହୋଟେଲ ଅଛି ମଧ୍ୟ ଦେଖନ୍ତୁ, ସେ ଜାଗାରେ ମିଳେ ହୋଟେଲ, ଖାଦ୍ୟ ସବୁ ମିଳେ। ଦେଖନ୍ତୁ ପୋଖରୀଟାକୁ, ଦେଖନ୍ତୁ ପୋଖରୀ ଦେଖ, ପୋଖରୀ ଦେଖ, ପୋଖରୀ ଚାରିପଟେ କୋଉଭଳିଆ କରାହେଇଛି ବସିବା ପାଇଁ। ତ ସବୁ ପ୍ରକାର ଖରା ଦିନେ ଏଇ ଜାଗାରେ ଯଦି ଆପଣମାନେ ଆସିବେ, ତାହେଲେ ଏହାର ମଜା ଆପଣମାନେ ନେଇପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଖମ୍ବେଶ୍ୱରୀ। ଯଦି ଆସିବେ, ମୁଁ ଆଡ୍ରେସ୍ କହିଦେଇଛି କେଉଁ ଟାଇପ୍ରେ ଆସିବେ। ତ ନିଶ୍ଚିତ ଭାବରେ ଆସନ୍ତୁ, ଏଇ ଜାଗାକୁ ଦେଖନ୍ତୁ। ଆପଣମାନେ ବହୁତ ବଡ଼ ବଡ଼ ଜାଗା ଯାଇପାରୁଛନ୍ତି, କିନ୍ତୁ ଏଇ ଜାଗାକୁ କେହି ଧ୍ୟାନ ଦେଉନାହାନ୍ତି କି ୟାର ପ୍ରଚାର ପ୍ରସାର ନାହିଁ। ଧୀରେ ଧୀରେ ଇଏ ଯଦି ପ୍ରଚାର ପ୍ରସାର ହେବ, ତାହେଲେ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ନିଶ୍ଚିତ ଭାବରେ ହେଇଥିବ। ଏଇ ପରିବେଶ ସାଙ୍ଗକୁ ଏ ଯେଉଁ ବ୍ୟବସ୍ଥା କରାହେଇଛି, ଆହୁରି ସେ ଏ ଜାଗାକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଦେଉଛି। ତ ଏଇଠୁ ଦେଖାଯାଉଥିବ ଗୋଟିଏ ଢାବା ଟାଇପ୍ର, ହୋଟେଲ ଟାଇପ୍ର ଦେଖାଯାଇଛି। ସେଠି ସବୁ ଅନେକ ମଣ୍ଡପ ଅଛି। ଯେଉଁମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି, ଯେଉଁମାନେ ପିକନିକ୍ କରିବା ପାଇଁ ଆସିବେ, ଆପଣ ସେଇ ଏଇ ମନ୍ଦିର ପାର ହେଲେ ହେପଟୁ ବି ଆସିପାରିବେ ଆପଣ ହିଂସର ଗାଁ ଦେଇକିରି, ଏପଟୁ ବି ଆସିପାରିବେ ପଥରଗଡ଼ ଦେଇକିରି। ତ ସେଇ ଜାଗାରେ ବି ଆପଣ ଭୋଜି ଫଟା କରିପାରିବେ କିମ୍ବା ଅର୍ଡ଼ର ଦେଇପାରିବେ। ସେଇ ଜାଗାରେ ଗୋଟେ ଛୋଟିଆ ଢାବା ଅଛି, ସେଇଠି ଅର୍ଡ଼ର ଦେଇପାରିବେ। ତ ସେଠି ଅର୍ଡ଼ର ଦେଇ ଆପଣମାନେ ଆରାମସେ ବନ ଭୋଜି କରିବି ଯାଇପାରିବେ। ଏଇ ଜାଗାରେ ବି ବସିବେ, ଏଠି ବି ଭୋଜି କରୁଛନ୍ତି ଆପଣମାନେ, ଚୁଲ୍ହା ଦେଖିପାରୁଥିବେ। ଏଠି ସବୁ ଅନେକ ବଣଭୋଜି କରିକି ଯାଉଛନ୍ତି ଲୋକମାନେ, ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଗୋଟେ ସୁନ୍ଦର ଜାଗା ଆପଣଙ୍କୁ ଦେଖେଇଲି, ମାଆଙ୍କର ଦର୍ଶନ କରାଇଲି। ତ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆମକୁ ଟିକେ ସହଯୋଗ କରନ୍ତୁ। ତ ୟା ପରେ ମୁଁ ଗାଁ ଗାଁକୁ ଯିବି, ପୁଣି ସେଇ ମୋ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁ କରିବି। ସେ ଗାଁ ଲୋକଙ୍କର ସ୍ଥିତି ପରିସ୍ଥିତି ବିଷୟରେ ଜାଣିବା, ତାଙ୍କର ଉନ୍ନତି ହେଇଛି ନା ନାହିଁ। ସରକାର ବର୍ତ୍ତମାନ ବି ଚେଞ୍ଜ ହେଇଛି, ଦେଖିବା ଏଇ ସରକାରରେ କ'ଣ କ'ଣ କରିଛନ୍ତି ସେ ଗାଁ ଲୋକମାନଙ୍କ ପାଇଁ, ସେ କଥା ମଧ୍ୟ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ଦେଖନ୍ତୁ। ଯେହେତୁ ମୁଁ ଖମ୍ବେଶ୍ୱରୀରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ତ ଆଜି ଯେତେବେଳେ ହାଇଦ୍ରାବାଦରୁ ଆସିଲି, ଭାବିଲି ମୁଁ ମାଆଙ୍କର ଦର୍ଶନ ନିଶ୍ଚିତ ଭାବରେ କରିବି ଆଉ ଭିଡ଼ିଓ ମଧ୍ୟ କରିବି। ଡେଭଲପ୍ ବି ବହୁତ ହେଇଯାଇଛି, ତ ଆଉ ଲମ୍ବା ହେଇଯିବ ଭିଡ଼ିଓ, ବହୁତ ସମୟ ଦେଖିପାରିବେନି। ତ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଏହିପରି ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ।